ଛୁଆକେ ମୋର୍ 10 ଟଙ୍କା ଦେଇଛେ, ସେ ମ୍ୟାଡ଼ାମର ଛୁଆ ଆସିକରି ମୁଇଁ 1000 ଟଙ୍କା ତାହାକେ ଦେମି, ଲେଟ୍ରିନ୍ ମୋରଟା ସଫା କରୁ ସାମିଲ ହେଇଗଲା।
ବର୍ତ୍ତମାନ ପଶ୍ଚିମ ଓଡ଼ିଶାରୁ ଆସୁଛି ଏକ ବଡ଼ ଖବର। ଅଜବ ଘଟଣା ଘଟିଛି ପଶ୍ଚିମ ଓଡ଼ିଶାରେ। ଏ ଘଟଣା ଏବେ ସାରା ପଶ୍ଚିମ ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଶିକ୍ଷୟିତ୍ରୀ 10 ଟଙ୍କା ଦେଇଛନ୍ତି, ଆଉ ସେହି 10 ଟଙ୍କାକୁ ନେଇ କୁନି କୁନି ଛାତ୍ରଛାତ୍ରୀ ସ୍କୁଲର ଶୌଚାଳୟ ସଫା କରିଛନ୍ତି। ଏ ଘଟଣା ବରଗଡ଼ ଜିଲ୍ଲା ପଧାନପାଲି ସ୍କୁଲରେ ଘଟିଛି। ସେବାଶ୍ରମ ବିଦ୍ୟାଳୟ ନାମରେ ବଡ଼ ଅଭିଯୋଗ ଆଣିଲେ ଅଭିଭାବକ। ବରଗଡ଼ ଜିଲ୍ଲା ପଧାନପାଲି ସେବାଶ୍ରମ ବିଦ୍ୟାଳୟ ନାମରେ ଅଭିଯୋଗ ଆଣିଲେ ଅଭିଭାବକ। ଶୁକ୍ରବାର ମଧ୍ୟାହ୍ନ ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରି ଦୋଷୀ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ଅଭିଭାବକମାନେ। ସୂଚନା ଅନୁସାରେ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଗତକାଲି ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ 10 ଟଙ୍କା ଲେଖାଏଁ ଦେଇ ଶୌଚାଳୟ ସଫା କରାଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଛାତ୍ରଛାତ୍ରୀମାନେ ଘରକୁ ଆସି ଘଟଣା ବିଷୟରେ କହିବା ସହ 10 ଟଙ୍କା ନିଜ ଅଭିଭାବକମାନଙ୍କୁ ଦେଇଥିବା ବେଳେ ଆଜି ଏ ଘଟଣା ବିରୋଧ କରି ସଫା କରାଇଥିବା ଶିକ୍ଷୟିତ୍ରୀଙ୍କ ବିରୋଧରେ ଅଭିଭାବକମାନେ ବାହାରି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ଉକ୍ତ ଶିକ୍ଷୟିତ୍ରୀଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ସରିତା ପ୍ରଧାନ, ମୁଇଁ ପଧାନପାଲିରେ। ଆମର୍ ଛୁଆକେ କାଲ୍କା ଗଲା ବେଲା କିନି 10 ଟଙ୍କା ଧରିକିରି ଗଲା। ଏ ମା ଦେ, ଆମର୍ ଦିଦି ଗୋ, ଲାଟ୍ରିନ୍ ସଫା କଲୁ ଯେ 10 ଟଙ୍କା ଦେଲା ବେଲା କେତେ ଔଷଧ ହେଲା। ବେଲେ ମୁଇଁ ଥର ସେ ଶୁଇଥିଲି ଟିକେ, ବେଲେ ଭଲ୍ କେ ନାଇଁ ଜାନ୍ଲି। ଟ୍ୟୁସନ୍ ପଢ଼ିକିରି ଆଇଲା, କେଁ ହେଲା ଦେ ବେଲେ ଯେ, ଏ ମା, ଆମର୍ ଦିଦି ଗୋ, 10 ଟଙ୍କା ଦେଲେ, ମୁଇଁ ଲାଟ୍ରିନ୍ ସଫା କଲି ଯେ ବେଲା। ମତେ ସେ ଭଲ୍ ନାଇଁ ଲାଗ୍ଲା, କେତେ କନା ଲାଗ୍ଲା। ଆଉ ଥର ମୁଇଁ କହେଲି ତାର୍ ବାପାକେ ବେଲେ ତାର୍ ବାପା ତାର ଆମେ ମାଷ୍ଟର୍କେ ତାର କହେଲୁ। କହିଲି ବେଲେ ମୁଇଁ ନାଇଁ କହି ତ, ମୁଇଁ ନାଇଁ କହି ତ, ମୁଇଁ ନାଇଁ ଥାଇ, ମୁଇଁ ମିଟିଂକେ ଯାଇଥିଲି, ଉଞ୍ଝା ଦିଦି ଥିଲେ। ବେଲେ ତାର୍ ବାପା ବେଲେ କିନି କେନ୍ ଦିଦି ଆଜେ କହ, ତାହାକେ କହେମି ଯେ କିନି ଯେନ୍ ଦିଦି କହିଛେ ମୁଇଁ ତାହାକେ କହେମି, ତୁମେ କିଛି ନାଇଁ କହ ବେଲେ। ଯେ ମୁଇଁ ହେଟା ନାଇଁ ବଲବାର୍ କିଛି, ପଢ଼ା ଭଲ୍ କରି ନାଇଁ ହେବା। ଆଉ ଇ ତାପରେ ମାନେ ମହାଜନ ଆନ୍ ଗଭର୍ଣ୍ଣମେଣ୍ଟ ଚାକିରି କରବେ ଯେ ସେମାନେ ମାନେ ତାଙ୍କ ଛୁଆମାନଙ୍କୁ ପ୍ରାଇଭେଟ୍ ନ ପଢ଼ାବେ, ଆଉ ଆମେ ମାନେ ଗରିବ ଦୁଃଖୀ ଆଉ ଯେ ଗଭର୍ଣ୍ଣମେଣ୍ଟ ନ ପଢ଼ାମୁ ଯେ ଆମ ଛୁଆମାନଙ୍କୁ ଭଲ୍ ନ କରି ନାଇଁ ପଢ଼ାନ୍। ଆଉ ଇନ୍ତା ସେ ଲାଟ୍ରିନ୍ ସଫା କରିବେ। ତାପରେ ଯେ ଯେ ଗଭର୍ଣ୍ଣମେଣ୍ଟ ଚାକିରି କରଛନ୍ ସେମାନେ ତାଙ୍କ ଛୁଆମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପାଠ ପଢ଼ୁନ୍, ହେତ୍କି ଆମେ ସରକାରକେ ଦାବି କରୁଛୁ। ହଁ, ଯେ ଯେ ଗଭର୍ଣ୍ଣମେଣ୍ଟ ଚାକିରି କରଛନ୍ ତାଙ୍କର ଛୁଆମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପାଠ ପଢ଼ବେ। ହଁ।
ଛୁଆକୁ ପାଠ ପଢ଼େଇ ବୋଲୁଛନ୍?
ହଁ, ଲାଟ୍ରିନ୍ ଛୁଆମାନଙ୍କୁ ପାଠ ପଢ଼େଇ ବେଳକୁ ଲାଟ୍ରିନ୍ ସଫା କରିବେ। ତାପରେ ମାନେ ମହାଜନ ତାଙ୍କ ଛୁଆମାନଙ୍କୁ ଯଦି ହେନ୍ତା ପ୍ରାଇଭେଟ୍ ଯେନ୍ ପାଠ ପଢ଼ଉଛନ୍, ହେନ୍ତା ଲାଟ୍ରିନ୍ ସଫା କରିବେ ବୋଲେ ତାପରେ ସହେବେ କେଁ ନାଇଁ? ସରକାର ତ କହୁଛେ, ଗଭର୍ଣ୍ଣମେଣ୍ଟ କାମ ଫିସ୍ ବାଲେ ତ କହୁଛେ, ତାପରେ କାଁ ସେ ନୌକର ରଖିଛନ୍ ଆଉ ଦୁସରା ଲୋକ କାମ କରିବ ସେ ତାପରେ ନାଇଁ କରତେ।
ସେ ସ୍କୁଲ ପିଅନ ଫୁନ ଅଛନ୍ କି ନାଇଁ?
ନାଇଁ ନ ପିଅନ।
ହେଁ?
ନାଇଁ ନ ପିଅନ।
ସ୍କୁଲ ପିଅନ ନା?
ନାଇଁ ନ ପିଅନ।
ହେଲେ ଛୁଆକୁ ସଫା କରିବେ ବୋଲୁଛନ୍?
ହଁ, ଛୁଆକୁ ସଫା କରିବେ ଆଦେ ସେ 10 ଟଙ୍କା।
ବୋଲେ କାଣା ଜିଲ୍ଲାପାଳକୁ କାଣା କହିବେ ଆଇଛନ୍ ଆଜି ଯେନ୍ ଆପଣ?
ଜିଲ୍ଲାପାଳ ହେଟା ମାନେ କହୁଛୁ ଯେ ନାଇଁ ହେଟା କବାର୍ କମ୍ କରେ ବୋଲୁନ୍, ଆଉ ଭଲ୍ କରି ଛୁଆମାନଙ୍କୁ ରଖୁନ୍, ଭଲ୍ କରି ପାଠ ପଢ଼ଉନ୍, ଭଲ୍ କରି ପାଠ ପଢ଼ଉନ୍ ଛୁଆମାନଙ୍କୁ ଖାଲି। ହଁ, ଆଉ ଆମେ ପଳେଇ ଗଲେ କିନ୍ତୁ ଛୁଆମାନଙ୍କୁ ପାଠ ନାଇଁ ପଢ଼ାବା, ଜରଉଛନ୍, ଝୁମକଉଛନ୍। ଆଉ କାଲ୍ ନାଇଁ ଇହାଚିନି ଫେର୍ ନୂଆ ନିୟମ ବାହାରିଛେ ଯେ 5 କ୍ଲାସ୍ ଇହାଚିନି ପାସ୍ ଫେଲ୍ କରବେ। ଛୁଆମାନେ ଯଦି 5 କ୍ଲାସ୍ ଫେଲ୍ ହେଇଗଲେ କେନ୍ତା ହେବା ତାର? ଭଲ୍ କରି ପାଠ ନାଇଁ ପଢ଼ାଲେ ତାର।
ନମସ୍କାର, ମୋ ନାଁ ଅନିଲ ବାରିକ। ପ୍ରଧାନପାଲିରୁ ଆମେ ସବ୍ କଲେକ୍ଟର WO ଆଗ ନେଇକି ଆମେ କମ୍ପ୍ଲେନ୍ କରିଯାଇଥିଲୁ। ଆଉ ଆମର ସ୍କୁଲରେ ଛୁଆମାନଙ୍କୁ ଲାଟ୍ରିନ୍ ସଫା କରି ବୋଲୁଛନ୍। ମୋନାଲିସା ମହାପାତ୍ର ମ୍ୟାଡ଼ାମ୍ ଅଛନ୍, ତାପରେ ସେମାନେ ସଫା କରି ବୋଲୁଛନ୍ ଆଉ ଛୁଆମାନଙ୍କୁ 10-10 ଟଙ୍କା ଲେଖା ଦେଇ ନେଉଛନ୍। ଆଉ ଇ କମ୍ପ୍ଲେନ୍ ଲାଗି ଆମେ ସ୍କୁଲ ନେଇକି ଯାଇଥିଲୁ। ସେମାନେ ବୋଇଲେ, କାଲି ବି ଆମର ଇନ ନାନୀମାନେ ଯାଇଥିଲେ, ତାହାକୁ ବି କହିଲେ ଆମେ ଏଇଟା ଶିଖଉଛୁ ତାହାକୁ, ଏଇଟା ନାଇଁ ଶିଖାଲେ ହେବା କେଁ ଆଉ ବୋଲିକିରି ଲାଟ୍ରିନ୍ ସଫା କରାବାରଟା ଶିଖଉଛୁ ବୋଲି କାଲି କହିଲେ। ଆଉ ଆଜି ବି କହିଯାଇଥିଲୁ, ସେମାନେ ବୋଇଲେ କାଣା ହେଇଗଲା ଲାଟ୍ରିନ୍ ସଫା କରି ବୋଲେ ବୋଲୁଛି, ଆଉ ଦୁବାରା ଆମେ ଏନ୍ତା ନାଇଁ କରୁ ଆଉ ବୋଲିକିରି ସେମାନେ ତାଙ୍କର ହିସାବରେ ଗୋଟେ କହିଲେ। ଆଉ ଆଗରୁ ବି ସେ କମ୍ପ୍ଲେନ୍ ସେମାନେ ମାନେ ଇଏ କରିଥିଲା ଯେ ଖାନା ପିନାରେ ବି ତାମାନେ କମ୍ପ୍ଲେନ୍ ହେଇଥିଲା। ଆମେ ସେ ଟାଇମ୍ରେ ବି କହିଲୁ କି ଖାନା ପିନା ବି ତୁମେ ଏନ୍ତା କମ୍ ଦଉଛ, ଡବଲ୍ ଭାତ ନାଇଁ ଦେବାର ଛୁଆମାନଙ୍କୁ ବୋଲିକିରି ସେଟା ବି କହିଲୁ। ବୋଲେ ସେମାନେ ବୋଇଲେ ଜଣେ ଦୁଇଥର ତିନିଥର ଖାଇବା ଯେ ଦେଇପାରମୁ କେଁ ସେଟା ବି। ଆଉ ଦେଲ୍ ବି ଯେନ୍ଟା ଦଉଛନ୍ ହଳଦୀ ପେନ୍ ଖାଲି, ଦେଲ୍ ବି ନୁହେଁ ସେଟା। ଆଉ ବେଶକିନ୍ ଛୁଆ ଯଦି ଦୁଇଥର ତିନିଥର ମାଗି ନେବା କି କାଣା କହି ନେବା ବୋଲେ ତାହାକେ ବହୁତ କିସମର।
କାଣା ସ୍କୁଲର ନାଁ କାଣା?
ପ୍ରଧାନପାଲି ସେବାଶ୍ରମ ସ୍କୁଲ।
DWକୁ ଭେଟିଲେ କାଁ ବୋଲେ DW କହିଲେ?
କାଲି ସକାଳେ 11 ବଜେ ଆଜ୍ଞା ଆସ୍ମୁ ବୋଲି କହିଲେ। ଆଉ ହେନ ଯେନ୍ଟା ହେବା ହେନ ସାଙ୍ଗେ ସାଙ୍ଗେ ଫେସଲା କର୍ମା, ଆଉ କାଲି ଆମେ ଯାଉଛୁ ବୋଲି କହିଲେ।
ଆପଣମାନେ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଯେ ମୋନାଲିସା ମହାପାତ୍ର କେ ଟ୍ରାନ୍ସଫର୍ କରାଯାଉ, ନହେଲେ ସସ୍ପେଣ୍ଡ କରାଯାଉ। ଆଉ ଆମର ଆଉ 14 ବରଷ ହେଲାନ ଇନ ସେମାନେ ଅଛନ୍। ଆମର ପ୍ରଧାନପାଲି ସ୍କୁଲରେ 14 ବରଷ ହେଲାନ ଅଛନ୍। ଆଗରୁ ବି ଆମେ ଲେଖିକରି ଦେଇଦେଲୁ ଆଜ୍ଞାକୁ ଲେକିନ୍ ସେ ଟାଇମ୍ରେ ବି ତାମାନେ କିଛି ଆକ୍ସନ୍ ନାଇଁ ନେଲେ।
ତ କେନ୍ ମ୍ୟାଡ଼ାମ୍ କହିଲେ ଏଇଟା ଯେ ସବୁ କାମ କୁମା କଲେ କିଛି ନା ହୁଏ, ଗଭର୍ଣ୍ଣମେଣ୍ଟ କହିଛି? କିଏ, କେନ୍ ମ୍ୟାଡ଼ାମ୍ କହିଲେ?
ହେଡ଼୍ ମ୍ୟାଡ଼ାମ୍ କହିଲେ। ଖାଲି ନାନୀମାନେ ଯାଇଥିଲେ, ତାହାକୁ ବୋଇଲେ ଏଇଟା ଶିଖଉଛୁ ବୋଇଲେ, ପଦ୍ମା ମଲ୍ଲିକ।
କିଏ କହିଲା ତାଙ୍କୁ? କିଏ ଦେଇଛି? ଗଭର୍ଣ୍ଣମେଣ୍ଟ ଦେଇଛି ଇନଷ୍ଟ୍ରକ୍ସନ୍ କରବାର୍ ଲାଗି କାମ?
ହଁ, ଗଭର୍ଣ୍ଣମେଣ୍ଟ ଆମକୁ କହିଛନ୍ ଯେ ଆମେ ଛୁଆକୁ ଶିଖଉଛୁ ବୋଲିକିରି।
ଲାଟ୍ରିନ୍ ସଫା।
ଲାଟ୍ରିନ୍ ସଫା କରବାଟା।
ନାଁ ଗାଁ କହ ତ।
ମୋର୍ ନାଁ ହଉଛେ ପରମିତା ସିଂ। ମୁଇଁ ପ୍ରଧାନପାଲିନୁ ଆଇଛେଁ। ମୋର୍ ଛୁଆ 3 ପଢ଼ୁଛେ ଆରୁ ତାହାକେ କାଲ୍କା ଲାଟ୍ରିନ୍ ସଫା କରି ବୋଲିକରି 10 ଟଙ୍କାଟେ ଦେଇଛନ୍ ମାଷ୍ଟରିଆନ୍ ମାନେ, ମୋନାଲିସା ଆରୁ ଇଟା ବୃନ୍ଦା ମ୍ୟାଡ଼ାମ୍ କରି। ଆଉ ଆଘନୁ ଭିଲ୍ କହୁଥିଲା ମୋର୍ ଛୁଆ ଯେ ଦିଦିମାନେ ଛୁଆମାନେ ଛୁଆକେ ଛୁଆ ମାଡ଼ ହେଲେ ଦିଦିମାନଙ୍କୁ କହିଗଲେ ଆମେ କାଁ କର୍ମୁ, ତମର୍ ମା ବୁଆକେ କହେବ ବୋଲସନ୍। ଆର୍ କହେସନ୍ ବେଲେ ଛୁଆମାନେ ଆମେ ତ ମା ବୁଆ ନାଇଁ ଥାଉଁ ସ୍କୁଲରେ, ଦିଦିମାନଙ୍କୁ କହେବେ ସେମାନେ। ହେଲେ ଦିଦିମାନେ ହେନ୍ତା କହେବେ କି ତାହାକୁ ସମାଧାନ କରି କରି ଦବେଇ କରି ରଖ୍ବେ।
ଆଜି କେନ୍କେ ଆଇଛ ଏଇଟା?
ଆମେ ଏଇଟା କଲେକ୍ଟର ଅଫିସ୍କେ ଆସିଛୁଁ।
ଲାଟ୍ରିନ୍ ସଫା
କାଁ କରି?
ହେ ସ୍କୁଲ ତରଫରୁ ଆସିଛୁଁ। ଛୁଆମାନଙ୍କୁ ଲାଟ୍ରିନ୍ ସଫା କରେଇ ବୋଲସନ୍, ପିଟା ମରା ହେଲେ ମନା ନାଇଁ କର୍ବା ତାହାକୁ, ଆରୁ ତମର୍ ମା ବୁଆକେ କହେବ ବୋଲସନ୍। ଆମେ ସେନୁ ଥିଲେ ତ କହେବେ ଛୁଆମାନେ।
ଆପଣ କେନ୍ତା ଜାଣିଲେ ଲାଟ୍ରିନ୍ ସଫା କରି ବୋଲୁଛନ୍?
ଛୁଆମାନେ ପଇସା ଦେଖାଲେ ଆମକୁ, ଇଟା ଦିଦିମାନେ ଦେଇଛନ୍, ଲାଟ୍ରିନ୍ ସଫା କରେଇ ବୋଇଲେ ବୋଲିକରି କହିଛନ୍। ହଁ।
କେନ୍ କେନ୍ ଛୁଆମାନେ ଏଇଟା କରି, କେତେ ଜଣ ଛୁଆକୁ କରେଇ ବୋଲିଥିଲେ?
ପାଞ୍ଚଟା ଛୁଆ ନା ଧଇଲା ମୋର୍ ଝିଟା।
ହଁ, କାଁ ବୋଲି କହିଲେ?
କି ପଇସା କେନୁ ଆଣିଛୁ ବୋଲିକରି, ମୁଇଁ ତ ସକାଲେ ନାଇଁ ଦେଇ, ତୁଇ ପଇସା କେନୁ ଆଣିଲୁ ବୋଇଲି। ଆର୍ କହିଲି ଯେ ମୋର୍ ଦିଦି ଦେଇଛନ୍ ବୋଲିକରି କହିଲା ବେଲେ ତୋର୍ ଦିଦି କେନ୍ତା ତୋତେ ଦେଲେ ବୋଲିକରି କହିଲି ଯେ ମୋର୍ ଦିଦି ଲାଟ୍ରିନ୍ ସଫା କରେଇ ବୋଇଲେ ଆମକୁ ଯେ ସବୁ ଛୁଆକେ 50 ଟଙ୍କା ଦେଲେ, ପାଞ୍ଚଟା ଛୁଆକେ ଯେ ଆମେ 10 10 ଟଙ୍କା ଭାଗ କରିଛୁଁ ବେଲା।
ତ କାଣା ଚାହୁଁଛ ବର୍ତ୍ତମାନ?
ଯେନ୍ ମ୍ୟାଡ଼ାମ୍ ଇ ସବୁ କରିଛନ୍ ସେ ମ୍ୟାଡ଼ାମ୍କେ ଅଲଗା ଯୋଉ। ହଁ, ଛୁଆମାନେ ମାଡ଼ ଧର ହେଲେ ବି ସେ କିଛି କହି ନାଇଁ ପାରବା କି ମନା କରି ନାଇଁ ପାରବା। ଆଉ ଉଲ୍ଟା ତୁମର ମା ବୁଆକେ କହ ବୋଲଛନ୍, କହୁଛନ୍। ମା ବୁଆ ସ୍କୁଲରେ ଥିଲେ ତ କହିବେ ଆଜ୍ଞା, ଦିଦିକୁ ତ କହିବେ ନା। ଦିଦିମାନେ ଟିକେ ସମାଧାନ କରି ଛୁଆମାନଙ୍କୁ ଦବେଇ କରି ରଖବାର୍ କଥା। ସେମାନେ କିଛି ନାଇଁ କରବାର୍, ଖାଲି କଥା ହଉଛନ୍, ଚୌକି ମାନକେ ବସି ନଉଛନ୍, ପଢ଼ା ଲେଖା ବି ଠିକ୍ ସେ ନାଇଁ କରବାର୍।
ସ୍କୁଲକେ କହିଥିଲେ କାଁ ଆପଣ?
ସ୍କୁଲକେ ବି ଯାଇଥିଲୁ, ସ୍କୁଲ ନୁ ହେଇକରି ଇନକେ ଆସିଛୁ।
କାଁ ବୋଇଲେ ସ୍କୁଲ କହିଲେ ଯେ ଆପଣ?
ସ୍କୁଲ ଆମେ ନା କରେ ବୋଲଛନ୍। ହଁ।
ଆଉ ଛୁଆମାନେ କରୁଛନ୍?
ଛୁଆମାନେ କରିଛୁଁ ବୋଲଛନ୍।
ନମସ୍କାର, କୀର୍ତ୍ତି ମହାନନ୍ଦ, ଜିଲ୍ଲା ସମାଜସେବୀ ସଂଘ ବରଗଡ଼, ପ୍ରଧାନପାଲି ବାସିନ୍ଦା। ମୋର ଝିଅ ଦୁଇଟା ଆମର ପ୍ରଧାନପାଲି ସେବାଶ୍ରମରେ ପଢ଼ୁଛନ୍। କାଲ୍ ଗୋଟେ ଅଭିଯୋଗ ହେଇଛି ଯେ ଛୁଆମାନଙ୍କୁ 10 ଟଙ୍କା ଲେଖା ଦେଇକରି ସେ ମାଷ୍ଟରିଆନ୍ କେନ୍ଟା ଅଛନ୍ ଯେ ସେ ମୋନାଲିସା ମହାପାତ୍ର, ସେ ଲାଟ୍ରିନ୍ ସଫା କରବାର୍ ଲାଗି ଛୁଆମାନଙ୍କୁ 10 ଟଙ୍କା ଲେଖା ଦେଇଛନ୍। ତ ଆମର ଇ ଛୁଆମାନେ ଇନକେ ପାଠ ପଢ଼ି ଆଉଛନ୍ କି ଲାଟ୍ରିନ୍ ସଫା କରବାର୍ ଲାଗି ଆଉଛନ୍? ଏଟା ଗୋଟେ ବହୁତ ବଡ଼ ଦୁଃଖର କଥାଟିଏ। କିଛି ଦିନ ଆଗରୁ ଆମର ମଧ୍ୟାହ୍ନ ଭୋଜନରେ ଭାତରେ ମୋର୍ ଛୁଆର, ମୋର୍ ସାନ ଛୁଆର ଥାଲିରେ ଗୋଟେ ମାନେ ଆମର କାନର କାନଫୁଲଟେ ବାହାରିଥିଲା, ଲୁହାଟା। ସେ ଲୁହାର କାନଫୁଲ ଯଦି ଛୁଆ ଖାଇନେଲା ଆଜ୍ଞା, ମାନେ କେଡ଼େ ବଡ଼ ଅସୁବିଧାଟେ ହେବା ଚିନ୍ତା କରୁନ୍ ଏଇଟା। ତ ଆମର ସ୍କୁଲରେ କେନ୍ ପ୍ରକାର ବ୍ୟବସ୍ଥା ଚାଲିଛି ଏଇଟା, ଏଥିର ପ୍ରତି ପ୍ରଶାସନ ଟିକେ ଧ୍ୟାନ ଦଉନ୍। ଆମେ ଚାହୁଁଛୁ ଆମର ଗାଁର କମିଟି ବି ତାମାନେ ଏଇଟା ସବୁ ଚେଞ୍ଜ ହେଇକରି ଚେୟାରମ୍ୟାନ୍ ବି ଚେଞ୍ଜ କରୁନ୍ ଆଉ ନୂତନ କମିଟି ଗଠନ କରାଯାଉ। ଆଉ ଯେନ୍ ମ୍ୟାଡ଼ାମ ମାନଙ୍କର ନାଁରେ ଆମେ କମ୍ପ୍ଲେନ୍ ଆଣିଛୁ ସମସ୍ତେ, ସେମାନଙ୍କୁ ମାନେ ଟ୍ରାନ୍ସଫର କରାଯାଉ।
ଆପଣ କେନ୍ ଅଧିକାରୀକେ ଜଣେଇଥିଲେ କି ଆପଣ ଏ ସମସ୍ୟା ବାବଦରେ?
ନାଇଁ, କେନ୍ସି ନାଇଁ ଜଣାବାର। ତାହେଲେ ଆମେ ସ୍କୁଲ ନିକେ ଆସିଛୁ, ଏଇଟା ସ୍କୁଲ ଭିତରକେ ଯିମା, ଫେର କଥାବାର୍ତ୍ତା ଲାଗମା, କାଣା କାଣା କହୁଛନ୍ ଦେଖମା, ହେଲେ ଫେର ଯିମା ଉପରକେ। ହଁ, ନାଇଁ କହିବାର ତାହେଲେ।
ଜଣାବେ କାଇଁ ସମସ୍ୟା?
ହଁ, କିନ୍ତୁ ବାଧ୍ୟ ଜଣାମା। ଯଦି ଇନୁ ଆମର ପ୍ରୋବ୍ଲେମ ଯଦି ସଲ୍ଭ ନାଇଁ ହେଲା ବେଲେ ଆମେ ଆର୍ ଉପରକେ ଯିମା, ମାନେ ବିଓକେ ଜଣାମା।
ଆପଣ ଦାବି କାଣା କରୁଛନ୍?
ଦାବି ଏଇଟା ଯେ ଇ ପ୍ରକାରର ମାନେ ସମସ୍ୟା ମାନେ ନାଇଁ ହଉ ଆମର ସ୍କୁଲରେ। ସ୍କୁଲ ମାନେ ମନ୍ଦିର ବାଗିର ଆମର ଛୁଆମାନେ ପଢ଼ି ଆଇବେ କି ଇନକେ ଲାଟ୍ରିନ୍ ସଫା କରି ଆଇବେ? ଅଲଗା ପ୍ରକାରର ଝାଡ଼ୁ ବି ମରେଇ ବୋଲୁଛନ୍, ଖାନାରେ ସେ କାନଫୁଲ ବାହାରୁଛେ। ଏଇଟା କେନ୍ ପ୍ରକାର ମାନେ ନୀତି ଏ? ଏଇଟା ବହୁତ ବଡ଼ ମାନେ ଭୁଲ କାମ ମାନେ କରୁଛନ୍। ଯେନ୍ ମାନେ ଇଥି ସଂଶ୍ଳିଷ୍ଟ ଅଛନ୍, ସେମାନଙ୍କୁ ତୁରନ୍ତ ଟ୍ରାନ୍ସଫର କରାଯାଉ, ଏଇଟା ଆମର ଦାବି ଏ।
ମୋର୍ ନାଁ ସରିତା ପ୍ରଧାନ, ପ୍ରଧାନପାଲିନ ରହେସି। ମୋର୍ ଛୁଆ କାଲ୍କା ଆଏଲା ବେଲା କିନି, ଏ ମା, ଲାଟ୍ରିନ୍ ସଫା କଲୁ ଯେ ଆମର୍ ମ୍ୟାଡ଼ାମ୍ ମତେ 10 ଟଙ୍କା ଦେଲେ ବେଲା। ଯେନ୍ ମ୍ୟାଡ଼ାମ୍ ଛୁଆକେ ମୋର୍ 10 ଟଙ୍କା ଦେଇଛେ, ସେ ମ୍ୟାଡ଼ାମ୍ର ଛୁଆ ଆସିକରି ମୁଇଁ 1000 ଟଙ୍କା ତାହାକେ ଦେମି, ଲାଟ୍ରିନ୍ ମୋରଟା ସଫା କରୁ, ସାମିଲ ହେଇଗଲା, ସାମିଲ ହେଇଯିବା, ଆମର କିଛି ଅବଜେକ୍ସନ୍ ନାଇଁନ। ହଁ, ତାପରେ ମାନେ ଗଭର୍ଣ୍ଣମେଣ୍ଟ ଚାକିରି କରବେ ଆଉ ଆମେ ତାଙ୍କ ଛୁଆମାନଙ୍କୁ ପ୍ରାଇଭେଟ୍ ନ ପଢ଼ାବେ। ଆମେ ମାନେ ଗରିବ ଯେ ଗଭର୍ଣ୍ଣମେଣ୍ଟ ପଢ଼ାମୁ ଯେ ଆମର ଛୁଆମାନଙ୍କୁ ଲାଟ୍ରିନ୍ ସଫା କରେ ବୋଲବେ?
ହେଁ, ଆଉ ତାପରେ ମାନେ ସରକାରକେ ଆମେ କହୁଛ ଯେ ଯେନ୍ ମାଷ୍ଟର ଗଭର୍ଣ୍ଣମେଣ୍ଟ ଚାକିରି କରୁଛେ, ତାର ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁ, ତାର ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁ। ଯେ ଗଭର୍ଣ୍ଣମେଣ୍ଟ ଚାକିରି କରବା, ଯେ ଗଭର୍ଣ୍ଣମେଣ୍ଟ ଚାକିରି କରବା, ତାର ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପାଠ ପଢବା। ସେ ପ୍ରାଇଭେଟ ସ୍କୁଲ ପାଠ ତାର ଚାକିରି ଗଲା। ସେଟା କଲେ ଯେ କାମ ବାଜବା, କାମ ନାଇଁ ବାଜେ। ହଁ, ଚାକିରି କରୁଛେ ସେ ତାର ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପାଠ ପଢବା, ପ୍ରାଇଭେଟ ସ୍କୁଲରେ ପାଠ ନା ପଢବା।
तो स्कूल में जितने बच्चे, मेरा नाम हिना है, मैं प्रधानपाली की हूँ। इस स्कूल में बच्चे लोगों को लेटरिन साफ करवाते हैं, शौचालय का भी कोई सुविधा नहीं है, कोई एक आठ भी यानी कि पियोन नहीं है कि काम करे। बच्चे लोग से पूरा साफ करवा रहे हैं, कचरा वचड़ा भी साफ करवाते हैं। बच्चे लोग को सिर्फ पढ़ाई करने आते हैं, मगर एक मैडम को बोले तो मैडम को बोलते हैं कि बच्चे लोग को काम भी सिखाएंगे। स्कूल पढ़ने आते हैं कि काम सीखने आते हैं? बच्चे लोग यही डर से स्कूल नहीं आएंगे, बोलते हैं कि हमको काम कराएंगे बोल के।
कौन मैडम ये है?
मैडम का नाम क्या बाजी? हेड मास्टरनी है यहाँ की। कल बोलिए, कल जवाब दिए। हम कल आए थे सब मीटिंग में, पूरे सबके सब फैमिली आए थे घर के वाले, तो ऐसी बोली कि नहीं, बच्चे लोग को हम लोग काम नहीं करवाते बोले, मगर नहीं, पहले गवर्नमेंट बोला है कि बच्चे लोग को स्कूल में पढ़ाएंगे और काम करवाएंगे। बच्चे लोग स्कूल पढ़ने आते हैं कि काम करने आते हैं यहाँ? तो हम बोले तो हम नहीं नहीं नहीं, यहाँ अब सरकार बोला है काम का काम भी सिखाना है बोल के, ऐसा बोले मैडम जी। सरकार बोले काम सिखाने के लिए भी बोले।
कौन बोला ये आपको?
ये हेडमास्टरनी यहाँ की।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।